ଏହା ହେଉଛି ବିଶ୍ୱର ପ୍ରଥମ ସହର। ଜାଣନ୍ତୁ କେଉଁଠି ଥିଲା ଏହି ଅଞ୍ଚଳ, ଆଜି ଏହାର ଅବସ୍ଥା କିପରି ଅଛି। ଏହା ହେଉଛି ବିଶ୍ୱର ପ୍ରଥମ ସହର। କେଉଁ ଜାଗାରେ ଥିଲା ଏହି ସହର? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଅଞ୍ଚଳଟି ଥିଲା ବିଶ୍ୱର ପ୍ରଥମ ସହର। ତେବେ କେଉଁ ଜାଗାରେ ଥିଲା ଏହି ସହର ଆଉ ଆଜିର ଦିନରେ ଏହି ସହରର ଅବସ୍ଥା କିପରି ଅଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମାନବ ସଭ୍ୟତାର ଆରମ୍ଭ ବିଷୟରେ ଚିନ୍ତା କରୁ, ପ୍ରଥମେ ମନେ ପଡ଼ିଯାଏ ସେହି ସହର କଥା ଯେଉଁଠାରେ ମାନବ ସଭ୍ୟତା ପ୍ରଥମେ ବସତି ସ୍ଥାପନ କରିଥିଲା। ଉତ୍ତର ହେଉଛି ଉରୁକ୍। ବର୍ତ୍ତମାନର ଇରାକରେ ପ୍ରାୟ 4000 ଖ୍ରୀଷ୍ଟ ପୂର୍ବରୁ ଉଦୀୟମାନ ଉରୁକ୍ ସହରର ଜୀବନ, ଲେଖା ଏବଂ ଚମତ୍କାର ସ୍ଥାପତ୍ୟର ଜନ୍ମସ୍ଥାନ ରହିଥିଲା। ମାନବିକତାର ପ୍ରଥମ ପ୍ରମୁଖ ସହର ହେଉଛି ଉରୁକ୍। ଉରୁକ୍ ଫରାତ ନଦୀ କୂଳରେ ବିକଶିତ ହୋଇଥିଲା। ଏହାର ଉର୍ବର ଭୂମି କୃଷି, ବାଣିଜ୍ୟ ଏବଂ ଜନସଂଖ୍ୟା ବୃଦ୍ଧିକୁ ସମର୍ଥନ କରିଥିଲା। ପ୍ରାୟ 4000 ଖ୍ରୀଷ୍ଟ ପୂର୍ବେ ସହରରେ 60,000ରୁ ଅଧିକ ବାସିନ୍ଦା ରହୁଥିଲେ। ଏହି ଦ୍ରୁତ ସହରୀକରଣ ଉରୁକ୍ ଏକ ପ୍ରମୁଖ ବସତି ଏବଂ ମାନବ ଇତିହାସର ପ୍ରାରମ୍ଭିକ ପ୍ରକୃତ ସହର ମଧ୍ୟରୁ ଗୋଟିଏ କରିଥିଲା। ସଂଗଠିତ ସମାଜର ଜନ୍ମସ୍ଥାନ। ବିଶ୍ୱ ପ୍ରତି ଉରୁକର ସବୁଠୁ ବିପ୍ଳବୀ ଅବଦାନ ମଧ୍ୟରୁ ଗୋଟିଏ ଥିଲା କ୍ୟୁନିଫର୍ମର ପ୍ରଚଳନ। ଏହା ପ୍ରଥମ ଜଣାଶୁଣା ଲେଖା ପ୍ରଣାଳୀ ଥିଲା। ପ୍ରାରମ୍ଭରେ ବାଣିଜ୍ୟ ଏବଂ ପ୍ରଶାସନିକ କାର୍ଯ୍ୟକଳାପକୁ ରେକର୍ଡ କରିବା ପାଇଁ ସୃଷ୍ଟି ହୋଇଥିବା ଏହି ପ୍ରଣାଳୀ ସାକ୍ଷରତା, ରେକର୍ଡ ରକ୍ଷଣ ଏବଂ ସାହିତ୍ୟର ମୂଳଦୁଆକୁ ସ୍ଥାପନ କରିଥିଲା। ଉରୁକ୍ ପର୍ଯ୍ୟନ୍ତ ମାନବଜାତି ପ୍ରଥମେ ମୌଖିକ କାହାଣୀ କହିବାରୁ ଲିଖିତ ଯୋଗାଯୋଗକୁ ପରିବର୍ତ୍ତନ କରିଥିଲା। ସହରଟି ଏହାର ସଂଗଠିତ ଶାସନ ଏବଂ ଦୃଢ଼ ଅର୍ଥନୈତିକ ବ୍ୟବସ୍ଥା ପାଇଁ ମଧ୍ୟ ଜଣାଶୁଣା ଥିଲା। ଧର୍ମ ଏବଂ ଚମତ୍କାର ବାସ୍ତୁକଳା। ପ୍ରାଚୀନ ମେସୋପଟାମିଆର କିଛି ସବୁଠୁ ପୂଜ୍ୟ ଧାର୍ମିକ ସ୍ଥାପତ୍ୟ ମଧ୍ୟରେ ଉରୁକ୍ ଥିଲା। ପ୍ରେମ ଏବଂ ଯୁଦ୍ଧର ଦେବୀ ଇନାନାଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ମନ୍ଦିର ସହିତ ବଡ଼ ବଡ଼ ଜିଗୁରାଟ ପିରାମିଡ ପରି ମନ୍ଦିର ନିର୍ମାଣ କରାଯାଇଥିଲା। ଗିଲଗାମେଶର ମହାକାବ୍ୟ। ଉରୁକର ଐତିହ୍ୟ ପ୍ରାଚୀନ ସାହିତ୍ୟ ମାଧ୍ୟମରେ ମଧ୍ୟ ବଞ୍ଚି ରହିଛି। ଗିଲଗାମେଶଙ୍କର ମହାକାବ୍ୟ ବିଶ୍ୱର ସବୁଠୁ ପୁରୁଣା କାହାଣୀ ମଧ୍ୟରୁ ଗୋଟିଏ ଅଟେ। ଉରୁକର ଅର୍ଦ୍ଧ ପୌରାଣିକ ରାଜା ଗିଲଗେମସକୁ ଜଣେ ବୀର ବ୍ୟକ୍ତି ଭାବରେ ଚିତ୍ରଣ କରାଯାଇଛି, ଯେ ଗୌରବ ଏବଂ ଅମରତ୍ୱ ପାଇଁ ଏକ ଅନ୍ୱେଷଣରେ ବାହାରିଛନ୍ତି। ଆଜିର ଉରୁକ୍। ହଜାର ହଜାର ବର୍ଷ ପରେ ଉରୁକ୍ ୱାର୍କର ପ୍ରତ୍ନତାତ୍ତ୍ୱିକ ସ୍ଥାନରେ ପରିଣତ ହୋଇଛି। ଦକ୍ଷିଣ ଇରାକରେ ଅବସ୍ଥିତ ଏହି ଅଞ୍ଚଳଟି ଏବେ ବିକ୍ଷିପ୍ତ ଧ୍ୱଂସାବଶେଷ ପ୍ରାୟ ଅଟେ। ଏଠାରେ ଏବେ ଭୁଶୁଡ଼ି ପଡ଼ିଥିବା କାନ୍ଥ, ମନ୍ଦିରର ଅବଶେଷ ଏବଂ ବିଶ୍ୱର ସବୁଠୁ ଉନ୍ନତ ସହରାଞ୍ଚଳ ବସତିରୁ ନିର୍ମାଣ ଭିତ୍ତିଭୂମିର ରୂପରେଖକୁ ପ୍ରକାଶ କରେ। ଏହି ସ୍ଥାନଟି ବର୍ତ୍ତମାନ ପରିତ୍ୟକ୍ତ, କିନ୍ତୁ ଏହା ଏପର୍ଯ୍ୟନ୍ତ ପ୍ରାରମ୍ଭିକ ସଭ୍ୟତାର ଏକ ମୂଲ୍ୟବାନ ଝଲକର ପ୍ରଦାନ କରେ। ଗବେଷକମାନେ ୱାର୍କାର ଖନନ ଏବଂ ଅଧ୍ୟୟନ ଏବେ ବି ଜାରି ରଖିଛନ୍ତି। ଇରାକ ପଶ୍ଚିମ ଏସିଆରେ ଥିବା ଏକ ଦେଶ। ଏହାର ଦକ୍ଷିଣରେ ସାଉଦି ଆରବ, କୁଏତ, ଉତ୍ତରରେ ତୁର୍କୀ ଏବଂ ଉତ୍ତର ପଶ୍ଚିମରେ ସିରିଆ, ପଶ୍ଚିମରେ ଜୋର୍ଡାନ ଏବଂ ପୂର୍ବରେ ଇରାନ ଅବସ୍ଥିତ। ଇରାକର ରାଜଧାନୀ ବାଗଦାଦ ଅଟେ। ପୂର୍ବରୁ ଇରାକର ନାମ ମେସୋପଟାମିଆ ଥିଲା, ଯାହାର ଅର୍ଥ ଦୁଇ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ। ଖ୍ରୀଷ୍ଟପୂର୍ବ ଷଷ୍ଠ ସହସ୍ରାବ୍ଦ ସମୟରୁ ଏହା ଅନେକ ସଭ୍ୟତାର ସ୍ଥାନ ହୋଇଆସିଛି। ୟୁଫ୍ରେଟିସ୍ ବା ଟାଇଗ୍ରିସ୍ ନଦୀ ମଧ୍ୟବର୍ତ୍ତୀ ଏହି ଅଞ୍ଚଳକୁ ସଭ୍ୟତାର କେନ୍ଦ୍ର ଓ ଲେଖନୀର ଜନ୍ମସ୍ଥଳୀ କୁହାଯାଇଥାଏ। ଇରାକ ଅତୀତରେ ଅନେକ ସାମ୍ରାଜ୍ୟର ଅଂଶ ରହିଆସିଛି। ଅଧିକାଂଶ ଇରାକବାସୀ ସିହା ମୁସଲିମ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ଯେ ବିଶ୍ୱର ପ୍ରମୁଖ ସହର ଇରାକ ହିଁ ଥିଲା, ଯାହା ପ୍ରଥମ ସହର ଥିଲା। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।